Hi everyone, welcome back to my YouTube channel. ମୁଁ ଜ୍ୟୋତି, ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ଆମ ଘରେ ସରସ୍ୱତୀ ପୂଜା ହେଉଛି। ସ୍କୁଲ ସରି, ଘରେ ପୂଜା କରିସାରିଲା ପରେ ମୁଁ ସ୍କୁଲ ଯିବି। ହେଲେ ନନା କହିଥିଲେ 7ଟା ବେଳେ ଆସିବେ, ହେଲେ ଯାଏଁ ଆସୁନାହାନ୍ତି। ସିଏ ଲେଟ୍ରେ ଆସିଲେ ମୋତେ ବି ଲେଟ୍ ହେଇଯିବ ସ୍କୁଲ ଯିବା ପାଇଁ। ତ ଯେମିତିକି କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ, ଆମକୁ ଏତେ ଭଲ ଡେକୋରେସନ୍ କରି ଆସେନି। ହେଲେ ମୋ ଭାଇ ଆଜି ସକାଳୁ ଉଠିକି ମାନେ ବଙ୍ଗଳାଟାକୁ ଟିକେ ଡେକୋରେଟ୍ କରିଦେଇଛି। ଯାହା ଯେମିତି ପାରିଛି ସେ କରିଛି। ଦେଖୁଛି ସେ କେମିତିଆ କରିଛି, ଆଉ ଆଶା କରୁଛି ସେଇଟା ଆପଣମାନଙ୍କୁ ଭଲ ଲାଗିବ। ଏଠି ଗୋଟେ ଚେୟାରରେ ହ୍ୱାଇଟ୍ କପଡ଼ା ବିଛେଇକି ସରସ୍ୱତୀ ମାଆଙ୍କୁ ରଖିଦେଇଛି। ତାପରେ ଦୁଇଟା ଖାଲି ଫୁଲମାଳ ଟାଙ୍ଗି ଦେଇଛି। ଏଠି ତ ସବୁ ଭୋଗରେ ଲାଗିବା, ମାନେ ପୂଜାରେ ଲାଗିବା ପାଇଁ ଜିନିଷ ଏଇଠି ଥୁଆ ହେଇଛି। ତାପରେ ଏମିତି କରିଛି, ଏମିତି ଯେଉଁ ପତାକା ମିଳେ ତାକୁ କିଣି ଆଣିକି ଟାଙ୍ଗି ଦେଇଛି, ଆଉ ତା ଭିତରେ ଭିତରେ ଆମ୍ବ ପତ୍ର ଲଗେଇ ଦେଇଛି। ସିଏ ତ ସବୁ କରିଛି, ବାକି ମୁଁ ମାନେ ଫ୍ରେଶ୍ ହେଇକି ଆସିସାରିଲା ପରେ ମୁଁ ଆଉ କିଛିଟା ଆମ୍ବ ଡାଳ ଲଗେଇ ଦେଇଛି। ବହୁତ ସିମ୍ପଲ୍, କିଛି ବି ଡେକୋରେସନ୍ ନାହିଁ, ହେଲେ ଆମେ ଟ୍ରାଏ କରିଛୁ, ସେଇଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ହେଲା ଆଗରୁ ଯିଏ ଆକ୍ୱାରିୟମଟା ଥିଲା, ଏଇଟା ବାହାରେ ରହୁଛି, ସେଥିପାଇଁ ଖରା ପଡ଼ିକି ଏକଦମ ଟିକେ ଶିଉଳି ଲାଗିଯାଇଛି। ହେଲେ ଏଯାଏଁ ତ ଆସିନାହାନ୍ତି ନନା, ଆସି ସାରିଲେ ପୂଜା ହେବ। ପୂଜା ଆରମ୍ଭ ହେଲେ ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ନନା ଆସିକି ପହଞ୍ଚିଗଲେ। ନନା ଆସିକି ପହଞ୍ଚି ସାରିଲା ପରେ ଏଠି ମୋ ବାପା ଆଉ ଭାଇ ପୂଜା ପାଖରେ ବସି ଯାଇଛନ୍ତି। ମୋ ଭାଇ କଳସ ବୁଡ଼େଇଲା। ଦେଖୁଛନ୍ତି, ଏଠି ଥାଳିରେ ଯେଉଁ ଆଣ୍ଠୁଆ ଗୋପାଳ ଦୁଇ ଜଣ ଅଛନ୍ତି, ସେଇଟା ଆକ୍ଚୁଆଲି ମୋ ଦେଇ ପୂଜା କରେ। ତ ସିଏ ବି ନେଇକି ସେଇ ସରସ୍ୱତୀ ମାଆଙ୍କ ପାଖରେ ରଖିଦେଇଛି ତା ଆଣ୍ଠୁଆ ଗୋପାଳ, ତା କହ୍ନେଇଆ ପୂଜା ହେବା ପାଇଁକା। ଆଉ ମୋ ଭାଇ କଳସ ବୁଡ଼େଇଲା, ତ ସିଏ ଫାଷ୍ଟ ସଂକଳ୍ପ। ଏଇଠି ମୋ ଭାଇ କଳସ ବୁଡ଼େଇ ସାରିକି ଆସିଲା। ମୁଁ ଦେଖିଲି ଆମ ସ୍କୁଲରେ ପିଲାମାନେ ଯେ କଳସ ବୁଡ଼େଇଲେ, ସେମାନେ ପୁରା ଗଢ଼ିଆରେ ବୁଡ଼ିକି, ସେମାନେ ବୁଡ଼ିକି କଳସରେ ପାଣି ପୁରେଇଲେ, ମାନେ କଳସ ବୁଡ଼େଇଲେ। ହେଲେ ମୋ ଭାଇ ଗଲା, ଏମିତି ଗଢ଼ିଆରୁ ଟିକେ ପାଣି ଆଣିକି ମୁଣ୍ଡରେ ଛିଞ୍ଚି ହେଲା। ତାପରେ କଳସଟାକୁ ପାଣିରେ ବୁଡ଼େଇ ଆଣିକି ମୁଣ୍ଡରେ ରଖିଲା। ମାନେ ସେ ଖାଲି କଳସ ହିଁ ବୁଡ଼େଇଲା, ସିଏ ଟିକେ ବି ଓଦା ହେଲାନି। ଏଇଠି ଆମେ ଆମ ମାଆକୁ ଡାକି ଡାକି ଆସୁଥିଲୁ, ସେ ତାର ଜାଣା ନାହିଁ କାହା ସହିତ କଥା ହେଉଥିଲା।
ଝିଅକୁ କହୁଛି ମୁଁ, ତମେ ସବୁ ଭୋଗ ସଜେଇଦବ, କାଟିଦିଅ ନେଇକି।
ଭୋଗ ସବୁ ଜିନିଷ ଏଇଠି ସଜା।
ସେଇ କାଟିଦେବ।
ଆଳତି ପତ୍ର, ପତ୍ରୀ, ଏଟା ଖାଲି ଦୁଧ ବସା ଅଣା ହେଇନି।
ଘିଅଟା କାଇଁ?
ଘିଅ ବି ଏଇଠି ଅଛି, ଖାଲି କ୍ଷୀରଟା ବସାଟା ଢଳା ହେଇକି।
ଏଇଠି ମୁଁ କଳସ ବୁଡ଼େଇକି ଆସିଲା ପରେ ମୋ ଭାଇ ମୋ ନନାଙ୍କ ପାଇଁ ଚା ବନଉଥିଲି ଆଉ ମୋ ପାଇଁ ବି। ହେଲେ ମୁଁ ସେପଟେ ଅଦା ଆଉ ଇଲାଇଚି କୁଟୁଥିଲି ଚାରେ ପକେଇବି ବୋଲି, ସେଇ ଟାଇମ୍ରେ ଚା ଉତୁରି ପଡ଼ିଲା। ଚା କି କ୍ଷୀର କଲାବେଳେ ଯଦି ଗୋଟେ ସେକେଣ୍ଡ ବି କୁଆଡ଼େ ମାନେ ଅନ୍ୟମନସ୍କ ହେଇଯିବେ, ତାହେଲେ ଚା ଆଉ କ୍ଷୀର ଉତୁରି ପଡ଼ିବ। ସବୁବେଳେ ମୋ ସହିତ ଏଇ ପ୍ରୋବ୍ଲେମ୍ ହୁଏ, ସବୁବେଳେ ଚା ଆଉ କ୍ଷୀର ଉତୁରି ପଡ଼ିବ। ଆଜି ଦେଇର ମୋର ଅଳତା ଲଗେଇନୁ ଏଯାଏଁ, ତ ମୁଁ ଏବେ ଦେଇକୁ ଅଳତା ଲଗେଇଦେବି ଆଉ ମୁଁ ବି ଅଳତା ଲଗେଇବି। ଚା ପିଇକି ସେଇ ଆଗରେ ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। କଳସ ବୁଡ଼େଇକି ଆସିଲା ପରେ ମୋ ଦେଇ ଭୋଗ ବନେଇବା ଆରମ୍ଭ କରିଦେଇଥିଲା। ଏଇ ଥାଳିଟା ମୋ ଆଈ ଥିଲାବେଳେ ତାର ସବୁ ଝିଅ ଆଉ ବୋଉମାନଙ୍କ ପାଇଁ ଆଣିଥିଲା। ତାର ଦୁଇ ଝିଅ, ମୋ ମାଉସୀ ପାଇଁ ଆଉ ମୋ ମା ପାଇଁ ନେଇକି ଆସିଥିଲା। ଏଇଥର ସରସ୍ୱତୀ ପୂଜାରେ ଆମେ ଭାଇ ଭଉଣୀ ତିନି ଜଣ ଯାକ ଘରେ ଥିଲୁ, ତ ମୋ ମା ବହୁତ ଖୁସି ହେଇଯାଇଥିଲା। ସୋ ଫାଇନାଲି ମାଆଙ୍କ ମୁହଁରୁ କାଗଜ ବାହାର କରାଗଲା, ତାଙ୍କ ମୁଖ ଦର୍ଶନ କରାଗଲା ଆଉ ମା ବହୁତ ସୁନ୍ଦର ଦେଖାଯାଉଥିଲେ। ଏମିତିକା ଗୋଟେ ଗ୍ରୀନିସ୍ ଟିଣ୍ଟରେ ମୋ ଭାଇ ମୂର୍ତ୍ତି ଆଣିଥିଲା। ମୋତେ ତ ବହୁତ ସୁନ୍ଦର ଲାଗିଲା। ବହୁତ ଛୋଟ ମୂର୍ତ୍ତି ଆଣିଥିଲା, ହେଲେ ବି ମୋତେ ବହୁତ ସୁନ୍ଦର ଲାଗୁଥିଲେ। ଆଉ ସରସ୍ୱତୀ ମାଆଙ୍କ ପାଖରେ ମୋ ଦେଇର ଯେଉଁ ଦୁଇ ଜଣ କନ୍ୟାଙ୍କୁ ସେ ପୂଜା କରେ, ଆଣ୍ଠୁଆ ଗୋପାଳ, ତାଙ୍କୁ ରଖିକି ବି ନନା ପୂଜା କରିଦେଉଥିଲେ। ପୂଜାର ଓଭରଅଲ୍ ଏକ୍ସପିରିଏନ୍ସ ମୋତେ ବହୁତ ବଢ଼ିଆ ଲାଗିଲା। ଘରେ ଆଗରୁ କେବେ ସରସ୍ୱତୀ ପୂଜା ଆମେ କରିନଥିଲୁ, ବାକି ଏବେ ଆମେ ଟ୍ରାଏ କରିବୁ ସବୁ ବର୍ଷ ସରସ୍ୱତୀ ପୂଜା କରିବା ପାଇଁ। କ'ଣ ପାଇଁ ନା ଏଇଟା ଆହୁରି ବି ଗୋଟେ ଆମ ପାଇଁ ଏକ୍ସକ୍ୟୁଜ୍ ହେଇଯିବ କି ଆମେ ତିନି ଜଣ ଯାକ ଭାଇ ଭଉଣୀ ସାଙ୍ଗରେ ଆସିକି କିଛି ଗୋଟେ ସେଲିବ୍ରେଟ୍ କରିବୁ। କ'ଣ ପାଇଁ ନା ଯିଏ ଯେଉଁଠି, କିଏ ତା ପଢ଼ାରେ, କିଏ ତା ଜବ୍ରେ, ସମସ୍ତେ ବାହାରେ ରୁହନ୍ତି, ମାନେ ଅଲଗା ଅଲଗା ଜାଗାରେ ରୁହନ୍ତି, ଏତେ ଦେଖା ହେଇପାରେନି। ବାକି ଆମେ ଟ୍ରାଏ କରିବୁ ଏମିତି କିଛି ନା କିଛି ପୂଜା କରିକି, ନହେଲେ ସେଲିବ୍ରେସନ୍ ରଖିକି ସବୁ।
ବର୍ଷ ଯେମିତି ବି ହଉ ଆମେ ସମସ୍ତେ ଗୋଟେ ଜାଗାରେ ରହିକି କିଛି ଗୋଟେ ସେଲିବ୍ରେଟ୍ କରିବୁ। ଆଉ ମା ବହୁତ ସୁନ୍ଦର ଦେଖାଯାଉଥିଲେ ସରସ୍ୱତୀ। ଏବେ ମୋ ମା ମୋ ଗୋଡ଼ରେ ଅଳତା ଲଗେଇ ଦେଉଛି। ସରସ୍ୱତୀ ପୂଜା, ସେ ପୂଜା ଫେରେ ଘରେ କରୁଛୁ ଆଉ ଆମେ ଝିଅମାନେ ଅଳତା ଲଗେଇବୁନି, ଏଇଟା କେମିତି ହେଇପାରିବ? ମୋ ମା ଅଳତା ଲଗେଇ ଦେଉଛି। ଏଇଟା ମୋ ମା ଅଳତା ଲଗେଇ ସାରିଲା ପରେ, ତାକୁ ତ ଏତେ ଭଲ ଲଗେଇ ଆସେନି, ବାକି ସେ ବହୁତ ଟ୍ରାଏ କରିଛି ମୋ ଗୋଡ଼ରେ ଏମିତି ପାହାଡ଼ ପାହାଡ଼ କରିକି ଅଳତା ଲଗେଇବା ପାଇଁ। ବାକି ଯାହା ବି ହଉ, ମୋ ମା ଲଗେଇ ଦେଇଛି, ଏଇଟା ମୋ ପାଇଁ ବହୁତ ସୁନ୍ଦର।
ଓಂ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର ପୁତ୍ର ପୁତ୍ରं ଚ ଦେହି ମେ ଗଣନାୟକ। ନମୋ ଗଣେଶ ହିରଣ୍ୟମୟେଶ ପୁତ୍ର ସମସ୍ତ ବିଘ୍नं ପ୍ରିୟରं ପ୍ରସିଦ୍ଧ ମାଙ୍ଗଲ୍ୟ ପୂଜାଂ ବରଣେ କୃପାଣାं ତ୍ରାହି ମେ କୁରୁ ମେ ଗଜବକ୍ର ତ୍ରିନେତ୍ର ରତ୍ନ।
ତ ଘରୁ ପୂଜା ସାରିକି ମୋତେ ସ୍କୁଲ ଯିବା ପାଇଁ ଟିକେ ଲେଟ୍ ହେଇଯାଇଥିଲା ଆକ୍ଚୁଆଲି। ତ ମୁଁ ଭାବୁଥିଲି ବହୁତ ଲେଟ୍ ହେଇଯାଇଛି, ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ସ୍କୁଲ ପାଇଁ ବାହାରିକି ପଳେଇ। ବହୁତ ଜଲ୍ଦି ସ୍କୁଟି ଚଲେଇକି ଯାଉଥିଲି, ତ ବାଟରେ ଗୋଟେ ଜାଗାରେ ପଡ଼ୁ ପଡ଼ୁ ବଞ୍ଚିଲି। ଯାହା ବି ହଉ, ସେଫଲି ଯାଇକି ସ୍କୁଲରେ ପହଞ୍ଚିଗଲି। ଦେନ୍ ଆମେ ସବୁ ଟିଚର୍ ଆଉ କିଛି ଷ୍ଟୁଡ଼େଣ୍ଟ ବାହାରିଗଲୁ କଳସ ବୁଡ଼େଇବା ପାଇଁ। କଳସ ବୁଡ଼େଇକି ଆସିଲା ପରେ ଆମ ନନା ପୂଜା କରିବା ଆରମ୍ଭ କରିଦେଇଥିଲେ। ହେଲେ ଯେଉଁ ଛୁଆ ଦୁଇ ଜଣ କଳସ ବୁଡ଼େଇଥିଲେ, ସେମାନେ କଳସ ବୁଡ଼େଇ ସାରିକି ତାଙ୍କ ଘରକୁ ପଳେଇଲେ। ତ ସେମାନଙ୍କୁ ଲାଗିଲା ପୂଜା ଏଇଠି ଆମର ସରିଗଲା। ତ ତାଙ୍କୁ ସେମାନେ ଆସିବା ଯାଏଁ ୱେଟ୍ କରାଗଲା, ବହୁତ ଲେଟ୍ ହେଇଗଲା ସେଥିପାଇଁ ପୂଜା। ଯାହା ବି ହଉ, ନନା ପୂଜା ସାରିଲେ। ନନା ଆମର ବହୁତ ଟାଇମ୍ ପୂଜା କରନ୍ତି। ସେ କିନ୍ତୁ ବହୁତ ବଢ଼ିଆ ପୂଜା କରନ୍ତି। ସେ ସବୁ ଛୁଆଙ୍କର ମାନେ ଇଣ୍ଡିଭିଜୁଆଲି ପୁଷ୍ପାଞ୍ଜଳି ଦିଅନ୍ତି। ଆମର ସବୁ ଟିଚର୍ ଆଉ ଷ୍ଟୁଡ଼େଣ୍ଟ ମାନେ ପୁଷ୍ପାଞ୍ଜଳି ଦେଇସାରିଲେ। ତାପରେ ଆମେ ସମସ୍ତେ ଫଟୋ ଉଠେଇଲୁ। ସବୁ ଛୁଆଙ୍କ ସହିତ ସବୁ ଟିଚର୍ ମାନେ ଫଟୋ ଉଠେଇଲେ। ଆମ ହେଡ଼୍ ସାର୍ ଯିଏ, ତାଙ୍କ ସହିତ ଆମେ ସମସ୍ତେ ଫଟୋ ଉଠେଇଲୁ। ତାପରେ ଭୋଗ ଖାଇକି ଆମେ ଘରକୁ ଆସିଲୁ। ଏଇଠି ଆମ ହେଡ଼୍ ସାର୍ଙ୍କ ସହିତ ଆମେ ଫଟୋ ଉଠେଇଛୁ। ସବୁ ଟିଚର୍ ମାନେ ବହୁତ ଏନ୍ଜୟ କଲୁ। ବାକି ପୂଜା ମୁଁ ଘରେ ଆଉ ସ୍କୁଲରେ ବହୁତ ଏନ୍ଜୟ କଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Like this video, subscribe to my channel and thank you for watching.